ଆଜିର ସକାଳର ବ୍ରେକଫାଷ୍ଟ ହେଉଛି ଆମର ବ୍ରାଉନ୍ ବ୍ରେଡ଼୍, ତାକୁ ଟିକେ ମୁଁ ବଟର୍ ଦେଇକି ସେକି ନେଇଥିଲି ଆଉ କ୍ଷୀର। ଏଇଟା ହେଉଛି ହୋଲି ଦିନର ଭିଡ଼ିଓ। ମୁଁ ଏଇଟା ପୋଷ୍ଟ କଲାବେଳକୁ ହୋଲି ଅଲରେଡ଼ି ସରିଯାଇଥିବ। ତ ଆପଣମାନଙ୍କୁ ସମସ୍ତଙ୍କୁ ବିଲେଟେଡ଼ ହ୍ୟାପି ହୋଲି। ଆଶା କରୁଛି ଆପଣମାନେ ସମସ୍ତେ ହୋଲିରେ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ। ପୁପଲୁ ତାର ବସିକି ଏଠି ସକାଳୁ ଖେଳୁଛି। ସେ ତାର ଖାଇକି ଗାଧୋଇ ପାଧେଇ ସାରିଲାଣି, ଏବେ ବସିକି ତାର ଖେଳ ଚାଲିଛି। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା ମୋ ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆଜି ଆମର ଲଞ୍ଚ ବନେଇବା। ତ ହୋଲି ସ୍ପେଶାଲ୍ ମୁଁ ଆଜି କ'ଣ ବନାଉଛି ଆସନ୍ତୁ ଦେଖିବା। ତ ମୁଁ ଆଜି ବନାଉଛି ପୋଟଳ ଆଳୁ ତରକାରୀ ଆଉ ନାଲି ଆଳୁ ଛୁଇଁ ଭଜା ମସଲା ଦେଇକି। ଏଇଟା ହେଉଛି ପୁପଲୁର ଖିଚଡ଼ିର ପରିବା। ଏଠି ମୁଁ ମସଲା ସବୁ କାଟିକି ରଖିଛି, ତାକୁ ମୁଁ ଗ୍ରାଇଣ୍ଡ କରିବି। ତ ରୋଷେଇ କରିବା ପୂର୍ବରୁ ଏପଟେ ଯେଉଁ ବାସନ ସବୁ ଧୋଇଲା ମୋର, ମୁଁ ଧୋଇକି ମାଉସୀ ରଖିଦେଇଯାଇଥିଲା, ମୁଁ କିଛି ତାକୁ ରଖିନଥିଲି। ତ ଏବେ ତାକୁ ଫାଷ୍ଟ ରଖିନେବି, ତାପରେ ଆମେ ରୋଷେଇ ଷ୍ଟାର୍ଟ କରିବା। Please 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 like, share, subscribe ନିଶ୍ଚୟ କରିଦେବେ ଯଦି ଭିଡ଼ିଓଟା ଭଲ ଲାଗେ। ତ ଚାଲନ୍ତୁ ଫାର୍ଷ୍ଟ ଟାଇମ୍ ପୁପଲୁର ଖାଇବା ବସେଇଦେବା। ତ ସେଥିରେ ମୁଁ ନେଇଛି ଆଳୁ, କଦଳୀ, ଅମୃତଭଣ୍ଡା, ସଜନା ଛୁଇଁ, ଟମାଟୋ ଆଉ ଚାଉଳ, ମୁଗ ଡାଲି, ୟାକୁ ସବୁ ପ୍ରେସରରେ ଦେଇଦେଲି। ସେତିକି ପାଣି ଦରକାର। ଆଉ ସେଥିରେ ଲୁଣ, ହଳଦୀ, ଟିକେ ଘିଅ ଦେଇକି ଆକୁ ମୁଁ 6-7ଟା ହୁଇସିଲ୍ ଆସିଲା ଯାଏଁ ବସେଇଦେବି। ତାପରେ ପୁପଲୁ ତାର ଏଠି ମୋ ପାଖରେ ଆସିକି ବସି ଖେଳୁଛି, ଚେୟାରରେ ଏଠି ଖେଳୁଛି। ତ ଏବେ ମୁଁ କଢ଼େଇରେ ଗୋଟେ ତେଲ ନେଲି। ତେଲ ଭଲସେ ଗରମ ହେଇଗଲା ପରେ ପୋଟଳ ଆଳୁ ପୋଟଳ ତରକାରୀ କରିବା ପାଇଁ ପୋଟଳଟାକୁ ଭାଜି ନେବି। ପୋଟଳଟାକୁ ଲୁଣ ହଳଦୀ ପକାଇକି ମୁଁ 70-80% ହେଲା ଯାଏଁ ଭାଜି ନେବି। ପୁରା ୟାକୁ ସିଝେଇବିନି, ବାସ୍ ଟିକେ ସଫ୍ଟ ହେଇଯିବ, ତାପରେ ତାକୁ ମୁଁ କାଢ଼ି ନେବି। ଏବେ ସେଇ ସେମ୍ ତେଲରେ ମୁଁ ଟିକେ ଫୁଟଣ ଆଉ ଟିକେ 2ଟା ତେଜପତ୍ର ଆଉ କିଛି ଆଳୁ ପକାଇକି ତାକୁ ଟିକେ ଭଲସେ ଭାଜି ନେବି। ହାଇ ଫ୍ଲେମ୍ରେ ହିଁ ୟାକୁ ଭାଜିବି, ବାସ୍ ଆଳୁର କଲର୍ ଚେଞ୍ଜ ହେଲା ଯାଏଁ। ତାପରେ ସେଥିରେ ମୁଁ ପିଆଜ, ରସୁଣ, ଅଦା ଆଉ ଗୋଟେ ଟମାଟର ପେଷ୍ଟ ପକାଇଲି। ଆକୁ ଟିକେ ଭଲସେ କଷି ନେବି। ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ମୁଁ ପକାଇ ନେଲି। ସ୍ୱାଦ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାଇବେ। ଆଉ ଟିକେ ପାଣି ଦେଇକି ଘୋଡ଼ଣୀ ଦେଇକି ଆକୁ କିଛି ସମୟ ମୁଁ କଷିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ପାଣି ପୁରା ଡ୍ରାଏ ହେଇଯାଇଥିଲା, ସେଥିରେ ମୁଁ ପୋଟଳ ପକାଇଦେଲି। ପୋଟଳ ସହିତ ମୁଁ ଟିକେ ସମ୍ବର ମସଲା ପକାଇକି ଆଉ କିଛି ସମୟ ଘୋଡ଼ଣୀ ଦେଇକି ଆକୁ କଷି ନେବି। କିଛି ସମୟ କଷି ହେଇଗଲା ପରେ ସେଥିରେ ମୁଁ କାଜୁ ଆଉ କସ୍ତୁରୀ ମେଥିକୁ ପେଷ୍ଟ କରିକି ରଖିଥିଲି, ତାକୁ ପକାଇବି। ଏ କାଜୁର ପେଷ୍ଟଟାକୁ ନା ମୁଁ ବେଶୀ ସମୟ କଷିବିନି, ଅଳ୍ପ ସମୟ, ପାଖାପାଖି 2-3 ମିନିଟ୍ କି 2 ମିନିଟ୍ ବି ବହୁତ ହେଇଯିବ, ତାକୁ କଷି ନେବି। ତାପରେ ମୁଁ ସେଥିରେ ପାଣି ଦେଇଦେବି ଯେତିକି ମୋତେ ଝୋଳ ପାଇଁ ଦରକାର। ଆଉ ସେଥିରେ ଟିକେ ଲୁଣ ପକାଇକି ଫୁଟେଇ ନେବି। ଭଲସେ ଫୁଟି ହେଇଗଲା ପରେ ସେଥିରେ ମୁଁ ଧନିଆ ପତ୍ର ଆଉ ଗରମ ମସଲା ପକାଇଦେବି। ହେଇଗଲା ମୋର ପୋଟଳ ଆଳୁ ତରକାରୀ। ଏବେ ମୁଁ ଛୁଇଁ ଆଳୁ ଭଜା କରିବି। ତ କଢ଼େଇରେ ମୁଁ ଫୁଟଣ ପକାଇଲି। ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ ଛୁଇଁ ଆଉ ଆଳୁ ଲୁଣ ହଳଦୀ ପକାଇକି ତାକୁ ଭଲସେ ଭାଜି ନେବି। କିଛି ସମୟ ପରେ ଟିକେ ଏଇଟା ଭାଜି ହେଇଗଲା ପରେ ସେଥିରେ ମୁଁ 2 ଚାମଚ ସୋରିଷ ବଟା ପକାଇଲି। ସୋରିଷରେ ମୁଁ ରସୁଣ, ଜିରା ଆଉ ଲଙ୍କା ପକାଇ ବାଟି ନେଇଥିଲି। ତାକୁ ଟିକେ ପାଣି ଦେଇକି ଘୋଡ଼ଣୀ ଦେଇକି କିଛି ସମୟ ମୁଁ ଛାଡ଼ିଦେବି। 5-10 ମିନିଟ୍ ପରେ ଦେଖନ୍ତୁ ପାଣି ବି କମିଗଲାଣି ଆଉ ଆଳୁ ଛୁଇଁ ବି ଟିକେ ଟିକେ ସିଝି ଆସିଲାଣି। ଯେତେବେଳେ ପାଣି ପୁରା ଟିକେ କମିଯିବ, ଏବେ ଦେଖନ୍ତୁ ପାଣି ଯେମିତି ପୁରା କମିଯାଇଛି। ଏବେ ମୁଁ ଘୋଡ଼ଣୀ ଆଉ ଦେବିନି, ତାକୁ ଏମିତି ମେଲେଇକି ଟିକେ କୁରକୁର ହେଲା ଯାଏଁ ଆକୁ ମୁଁ ଭାଜିଦେବି। ଯେଟା ଏମିତି ଏବେ ଭାତ ବସିଛି। ଏବେ ପୁପଲୁର ଖାଇବା ସବୁ ରେଡ଼ି ହେଇଗଲାଣି, ଖିଚଡ଼ି, ଲେମ୍ବୁ ପାଣି। ସେ କ'ଣ କରୁଛି ଦେଖନ୍ତୁ ସମସ୍ତେ। ଏଠି ଗୋଟେ ଝାଡ଼ୁ ଧରିକି ପୁରା ଘର ଝାଡ଼ୁ କରିବ ବୋଲି ସେ ବାହାରିଲାଣି। ମୋତେ ଆଉ ମାଉସୀକୁ ଡାକିବା ଦରକାର ନାହିଁ, ଇଏ ସବୁ ଆମର ଝାଡ଼ୁ ଫାଡ଼ୁ କରିଦେବ। ତ ତାକୁ ଖୁଆଇଲା ଭିତରେ ମୁଁ ଆସିକି ଥରେ ଏଥିରେ ଫୁଟଣି ମାରିକି ଯାଇଥିଲି। ତ ଏବେ ଦେଖନ୍ତୁ ମୋର ଭଲସେ ପୁରା ଏଇଟା ଭାଜି ହେଇଗଲାଣି। ଉପରେ ବାସ୍ ଟିକେ ମୁଁ ସୋରିଷ ତେଲ ପକାଇକି ଗ୍ୟାସ୍ ଅଫ୍ କରିଦେବି।
ତମର ଗୋଟେ ଭିଡ଼ିଓ ହେଇକି ଥାଉ।
ଏବେ ୟାଙ୍କର ସାଙ୍ଗମାନେ ଆସିଥିଲେ ହୋଲି ଖେଳିବା ପାଇଁ।
ଆମ୍ବ ଗୋଟେ।
ମୁଁ ଆଉ ପ୍ଲେଟିଂର ଭିଡ଼ିଓ ସୁଟ୍ କରିପାରିଲିନି। ଏମାନେ ସମସ୍ତେ ଆମ ଘରୁ ଖାଇବା ନେଇକି ଗଲେ, ସେମାନେ ଅଫିସରେ ଖାଇବେ। ଏଇଟା ଆମର ହୋଲିର ପିକ୍। ଆଉ ଏ ଦୁଇ ଜଣଙ୍କୁ ତ ଆପଣମାନେ ଜାଣିଥିବେ, ମୋ ଗୁଗଲୁ ମେହୁଲ ଆଉ ଇସି। ତାଙ୍କର ହୋଲି ଖେଳର କ'ଣ ଅବସ୍ଥା ହେଇଛି ଚାଲନ୍ତୁ ଦେଖିବେ।
ରଙ୍ଗ ଖେଳ ପରେ ମୁଁ ଆଉ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ତାପରେ ଡ୍ରେସ୍ ଚେଞ୍ଜ, ପୁପୁଲୁର ଡ୍ରେସ୍ ଚେଞ୍ଜ ଏମିତି କରିକି ତାକୁ ଶୁଆଇବାରେ ରହିଗଲି। ତ ଏଇ ଥିଲା ମୋର ହୋଲି ଦିନର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।